ଆମେ 8 ଦିନ ହେଲା ଦେଖିଲୁଣୁ ଟିକେ ଟିକେ ଫାଟ ଥିଲା। ଆଜି ଯେଉଁ ଲଗାଣ ବର୍ଷା ସକାଶେ ଚାରିଆଡ଼େ କାନ୍ଥ ଫାଟି ଯାଇକିରି ମାଟି ପୁରା ଦୁଲୁକଉଛି, ଆଉ କବାଟ ଯାକ ପୁରା ଖୋଲୁନି, ପୁରା ଦବି ଯାଉଛି। ଟିକେ ପବନ ହେଲେ କାନ୍ଥ ହଲଉଛି। ଆଉ
ମାନେ ଘର ଏମିତି ଇନଷ୍ଟାଣ୍ଟ ଦବିଲା ନା ଧୀରେ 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 ଦବିଲା?
ଆଜି ତ ବେଶୀ ଦବିଲା ଆମେ ଦେଖିଲୁ, ଆଉ ଆଗରୁ ଦେଖିନଥିଲୁ, ଆଜି ବେଶୀ ଦବିଲା।
ଆଚ୍ଛା।
ପାଣି ଫାଣି ଯୋଉ ଚାରିପଟେ କାନ୍ଥରେ ପାଣି ବୋହିଲା, ଆଉ ବେଶୀ ଦବିଲା। ଆଜି ଆମେ ଦେଖିଲୁ 2ଟା ଆସିକି। ଆଉ
ଆଚ୍ଛା, ଆପଣ କଣ ଏଇଠି ରହୁଥିଲେ ଏଇଠି?
ହଁ, 2 ବର୍ଷ ହେଲା ଥିଲୁ।
ଆଚ୍ଛା, ଏବେ କଣ କରିବେ?
ଭଡ଼ା ଘର ଚେଞ୍ଜ କରିବୁ। ଆଉ ଆମେ ଉପରେ ଜଣେ ଅଛନ୍ତି, ଆମେ ତଳେ ଥିଲୁ। ଆଉ
ଆଜ୍ଞା, ସେ ଘରର ସିଚୁଏସନ୍କୁ ଦେଖିକି ମୁଁ ସିଫ୍ଟ ହେଉଛି।
ଆଚ୍ଛା, କଣ ହେଇଛି ଘର? ଆପଣଙ୍କୁ କଣ ଲାଗୁଛି ଘର?
ସେ ଘର ଯାହା ଲାଗୁଛି ମାନେ ଟୋଟାଲି ଫାଟିକି ଅଛି ନା, କ'ଣ ହବ କ'ଣ କେତେବେଳେ ନାହିଁ, ମୁଁ ସେଇଥିପାଇଁ ସେଫ୍ଟି କରୁଛି।
କେତେବେଳେ ଆପଣ ଖବର ପାଇଲେ କଣ ହେଇଛି?
ଏବେ ସନ୍ଧ୍ୟାବେଳେ ମୁଁ ଦେଖିଲି ଯାହା।
କଣ ହେଇଛି ବୋଲି ଭାବିଲେ? ଦେଇଛନ୍ତି
ମାନେ ଟୋଟାଲି ମୁଁ ଟୋଟାଲି ଦେଖିଛି, ମାନେ ଫାଟିକି ଅଛି। ସେ ଘରକୁ ଏ ଘର ପୁରା ଟୋଟାଲି ଛାଡ଼ିଛି, ଟୋଟାଲି ଫାଟିକି, ତାପରେ ତା ରୁମ୍ ଫୁମ୍ ସବୁ ଫାଟିକି ଅଛି।
ପୁରା ଟୋଟାଲ ଫାଟିକିରି ପୁରା।
ସେଇଥିପାଇଁ ମୁଁ ସେଫ୍ଟି କରୁଛି।
କଣ ଏଇ ଆଜି ଯୋଉ ବର୍ଷା ଏଡେ ଜୋରେ ହେଲା ସେଥିପାଇଁ ହେଇଛି ନା କଣ?
ବର୍ଷା ମାନେ ହଁ, ଏଇ ବର୍ଷା ତ ହେଉଛି, ତାପରେ ସେ ଦବିଛି କ'ଣ ହେଇଛି, ସେ ଫାଉଣ୍ଡେସନ କାମ ହେଇଛି ନ ହେଇଛି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ସେଇଥିପାଇଁ ମୋ ସେଫ୍ଟିଟା ମୁଁ ଦେଖୁଛି। ମୁଁ ଯାଉଛି, ମୁଁ ଘର ଗୋଟେ ଭଡ଼ା ବୁଝିଛି, ଆଉ ପୁଣି କ'ଣ କରିବି?
ଦୁଇ ଜଣ।
ଏଇଟା ମୋ ନିଜ ପ୍ଲଟ୍, ଟୋଟାଲି ମୋ ନିଜ ଘର, ମୁଁ ନିଜେ ଛାଡ଼ିକି ଯାଉଛି ଆଜ୍ଞା। କେବେ ଫେରିବି ମାନେ ଏଇ ଜିନିଷଟା ଗୋଟେ ଭୟ ଗୋଟେ ଆଜ୍ଞା।
ସମାଧାନ ହେଲା?
ହଁ, ଟୋଟାଲି ସମାଧାନ ହେଲା ପରେ ଆଉ।